ଓମ୍ ଶାନ୍ତି। ଆଜି 3 ମେ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ନିଜକୁ ରାଜତିଲକ ଦେବାର ଯୋଗ୍ୟ କର। ଯେତେ ପାଠ ପଢ଼ିବ, ଶ୍ରୀମତରେ ଚାଲିବ, ତେବେ ରାଜତିଲକ ମିଳିଯିବ। ପ୍ରଶ୍ନ, କେଉଁ ସ୍ମୃତିରେ ରହିଲେ ନିଜର ରାବଣ ସ୍ୱଭାବର ସ୍ମୃତି ବିସ୍ମୃତି ହୋଇଯିବ? ଉତ୍ତର, ସର୍ବଦା ସ୍ମୃତି ରହୁ କି ଆମେ ସ୍ତ୍ରୀ ପୁରୁଷ ନୋହୁଁ, ଆମେ ଆତ୍ମା। ଆମେ ବଡ଼ ବାବା ଅର୍ଥାତ୍ ଶିବ ବାବାଙ୍କ ଠାରୁ ଛୋଟ ବାବା ଅର୍ଥାତ୍ ବ୍ରହ୍ମା ବାବାଙ୍କ ଦ୍ୱାରା ସମ୍ପତ୍ତି ନେଉଛୁ। ଏହି ସ୍ମୃତି ରାବଣ ସ୍ୱଭାବର ସ୍ମୃତିକୁ ଭୁଲାଇ ଦେବ। ଯେତେବେଳେ ସ୍ମୃତି ଆସିବ ଯେ ଆମେ ସମସ୍ତେ ଗୋଟିଏ ବାପାଙ୍କର ସନ୍ତାନ, ସେତେବେଳେ ରାବଣ ସ୍ୱଭାବର ସ୍ମୃତି ସମାପ୍ତ ହୋଇଯିବ। ଏହା ମଧ୍ୟ ପବିତ୍ର ହେବାର ବହୁତ ଭଲ ଉପାୟ ଅଟେ, କିନ୍ତୁ ଏଥିରେ ବହୁତ ପରିଶ୍ରମ କରିବାକୁ ହେବ। ଆଜିର ଗୀତ ତୁମ୍ହେଁ ପାକେ ହମନେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜକୁ ରାଜତିଲକ ଦେବାର ଯୋଗ୍ୟ କରିବାକୁ ହେବ। ସୁପୁତ୍ର ହୋଇ ପ୍ରମାଣ ଦେବାକୁ ପଡ଼ିବ। ନିଜର ଚାଲିଚଳନକୁ ବହୁତ ରାଜକୀୟ ରଖିବାକୁ ହେବ। ବାବାଙ୍କର ଯୋଗ୍ୟ ସମ୍ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। 2 ନମ୍ବର, ଆମେ ସମସ୍ତେ ବିଦ୍ୟାର୍ଥୀ, ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଏହି ଖୁସିରେ ରହି ପାଠ ପଢ଼ିବାକୁ ହେବ। ପୁରୁଷାର୍ଥରେ କେବେ ହେଲେ ହତୋତ୍ସାହ ହେବା ଉଚିତ ନୁହେଁ। ଆଜିର ବରଦାନ, ନିଜର ଅଧିକାରର ସ୍ମୃତି ଦ୍ୱାରା ତ୍ରିମୂର୍ତ୍ତି ରଚନାକୁ ସହଯୋଗୀ କରୁଥିବା ମାଷ୍ଟର ରଚୟିତା ହୁଅ। ବିସ୍ତାର, ମନ, ବୁଦ୍ଧି, ସଂସ୍କାର ରୂପୀ ତ୍ରିମୂର୍ତ୍ତି ଶକ୍ତିଗୁଡ଼ିକ ତୁମ ମାଷ୍ଟର ରଚୟିତାମାନଙ୍କର ରଚନା ଅଟେ। ଏମାନଙ୍କୁ ନିଜର ଅଧିକାରର ଶକ୍ତି ଦ୍ୱାରା ସହଯୋଗୀ କର। ଯେପରି ରାଜା ନିଜେ କିଛି କାର୍ଯ୍ୟ କରେ ନାହିଁ, କରାଇଥାଏ, କର୍ମ କରିଲା ବାଲା ରାଜ୍ୟ କର୍ମଚାରୀ ଅଲଗା ଥାଆନ୍ତି, ସେହିପରି ଆତ୍ମା ମଧ୍ୟ କରାଇଲା ବାଲା ଅଟେ। କର୍ମକର୍ତ୍ତା ହେଲେ ଏହି ତିନୋଟି ଶକ୍ତି। ତେଣୁ ମାଷ୍ଟର ରଚୟିତା ବରଦାନକୁ ସ୍ମୃତିରେ ରଖି ତ୍ରିମୂର୍ତ୍ତି ଶକ୍ତିଗୁଡ଼ିକୁ ଏବଂ ସାକାର କର୍ମେନ୍ଦ୍ରିୟଗୁଡ଼ିକୁ ସଠିକ୍ ରାସ୍ତାରେ ଚଲାଅ। ଆଜିର ସ୍ଲୋଗାନ, ଅବ୍ୟକ୍ତ ପାଳନର ବରଦାନର ଅଧିକାର ନେବା ପାଇଁ ସ୍ପଷ୍ଟବାଦୀ ହୁଅ। ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, ତାହା ତ ମୂଳଦୁଆ, କିନ୍ତୁ ତାହା ସହିତ ଆଉ ଚାରୋଟି ମଧ୍ୟ ଧାରଣା ରହିଛି। କ୍ରୋଧ ସହିତ ଅନ୍ୟ ସମସ୍ତ ମହାଭୂତ ରୂପୀ ସାଥୀମାନଙ୍କର ମଧ୍ୟ ତ୍ୟାଗ, ତା ସହିତ ସେମାନଙ୍କର ବଂଶ ଯେଉଁ ସବୁ ଛୋଟ ଛୋଟ ପିଲା ଛୁଆ ଅଟନ୍ତି ବା ଅଂଶ ଅଟନ୍ତି, ସେମାନଙ୍କୁ ମଧ୍ୟ ତ୍ୟାଗ କର। ତେବେ କୁହାଯିବ ପବିତ୍ରତା ରୂପୀ ଆତ୍ମିକ ରାଜକୀୟତାକୁ ଧାରଣ କରିଛ। ଆଜିର ୟାଦ ପ୍ୟାର। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।